ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ପାଇବେ ଅତିରିକ୍ତ 5 କିଲୋ ଚାଉଳ। କୋଭିଡର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମେ ଓ ଜୁନ୍ ମାସରେ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ମାଗଣାରେ ପାଇବେ ହିତାଧିକାରୀ। ଉପକୃତ ହେବେ 12 ଲକ୍ଷ ହିତାଧିକାରୀ। ରାଜ୍ୟରେ ଏପ୍ରିଲ ମାସରେ 1 ଲକ୍ଷ ଟପିଲା ନୂଆ ମାମଲା। ଗତ 10 ଦିନ ଧରି ଦୈନିକ ସଂକ୍ରମଣରେ ଲାଗୁନି ବ୍ରେକ୍। ପ୍ରତି ମିନିଟ୍ରେ 4.5 ଜଣରୁ ଅଧିକ ବ୍ୟକ୍ତି ହେଉଛନ୍ତି କରୋନାରେ ଆକ୍ରାନ୍ତ। ରେଡ୍ ଜୋନ୍ରେ ରାଜ୍ୟର 17 ଜିଲ୍ଲା। 24 ଘଣ୍ଟାରେ ଭୁବନେଶ୍ୱରରେ 1119 ନୂଆ ମାମଲା। ବ୍ୟବସାୟୀଙ୍କ ଜୀବନ ରକ୍ଷା ଓ ସୁରକ୍ଷା ପାଇଁ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି। ମେ 3 ତାରିଖରୁ 15 ତାରିଖ ଯାଏଁ ଦିନ 2ଟା ପରେ ବଜାର ବନ୍ଦ ରଖିବାକୁ ସରକାରଙ୍କୁ ବ୍ୟବସାୟୀ ସଂଘର ପ୍ରସ୍ତାବ। କ'ଣ ଖୋଲା, କ'ଣ ବନ୍ଦ, ସେ ନେଇ କାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବ ସଂଘ। କେନ୍ଦ୍ର ସରକାରଙ୍କର ଟିକା ପରିଚାଳନା ଉପରେ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ଟିକାର ଭିନ୍ନ ଭିନ୍ନ ଦାମ ନେଇ ମାଗିଲେ ଜବାବ। କହିଲେ, ଟିକାକରଣର ସମ୍ପୂର୍ଣ୍ଣ ଅଭିଯାନ କାହିଁକି ହାତକୁ ନେଉନାହାନ୍ତି ସରକାର? ସେପଟେ ତୃତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ରାଜ୍ୟର ବିଭିନ୍ନ ଟିକାଦାନ କେନ୍ଦ୍ରରେ ପ୍ରବଳ ଭିଡ଼। ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇ ସରକାର କହିଲେ, ରାଜ୍ୟରେ ଯଥେଷ୍ଟ ଅଛି ଅକ୍ସିଜେନ, ରେମଡେସିଭିର ଓ ହସ୍ପିଟାଲ ବେଡ୍। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ବାଟ ଛାଡ଼ିବାକୁ କଲେ ଅନୁରୋଧ। ଚେତାଇ ଦେଲେ, ଠିକ୍ ସମୟରେ ନ ନେଲେ ଅକାମୀ ହୋଇଯିବ ପ୍ରଥମ ଟିକା। ଆଜ ତକର ବରିଷ୍ଠ ସାମ୍ବାଦିକ ରୋହିତ ସରଦାନାଙ୍କ ପରଲୋକ। କରୋନାରେ ସଂକ୍ରମଣ ନେଇ ଚିକିତ୍ସା ଚାଲିଥିବା ବେଳେ ହୃଦଘାତରେ ମୃତ୍ୟୁ। ଏପଟେ କରୋନା ନେଲା ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କ ଜୀବନ। ବିହାର ମୁଖ୍ୟ ଶାସନ ସଚିବ ଅରୁଣ କୁମାର ସିଂଙ୍କ ମଧ୍ୟ ଦେହାନ୍ତ। ଏବଂ ସୁନ୍ଦରଗଡ଼ରୁ ଆସିଲା କରୋନା ମୃତ୍ୟୁର ସାଂଘାତିକ କାହାଣୀ। ଭାଇ ଜାଣିପାରିଲାନି ଭାଇର ମୃତ୍ୟୁ। ହସ୍ପିଟାଲ କର୍ମଚାରୀଙ୍କ ଭୁଲ ସୂଚନା ଯୋଗୁଁ ପରିବାର ଲୋକ ହଟହଟା। ସେପଟେ ଅକ୍ସିଜେନ ଅଭାବରୁ ଆଉ ଜଣେ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ପାଇବେ ଅତିରିକ୍ତ 5 କିଲୋ ଚାଉଳ। ଆଜି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। କୋଭିଡର ଦ୍ୱିତୀୟ ଲହର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ମେ ମାସରୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମେ ଓ ଜୁନ୍ 2 ମାସ ପାଇଁ ହିତାଧିକାରୀମାନେ ମାଗଣାରେ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ପାଇବେ। ଏହାଦ୍ୱାରା 12 ଲକ୍ଷ ହିତାଧିକାରୀ ଉପକୃତ ହେବେ। ରାଜ୍ୟ ସରକାର ଏ ବାବଦ ସମସ୍ତ ଖର୍ଚ୍ଚ ବହନ କରିବେ। ସେପଟେ କୋଭିଡ ପରିଚାଳନା ପାଇଁ ବିଏମ୍ସିକୁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଅର୍ଥ ମଞ୍ଜୁର କରିଛନ୍ତି। ଆସନ୍ତା ସୋମବାର ଠାରୁ ଦିନ 2ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ ହୋଇପାରେ। ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ବ୍ୟବସାୟୀ ସଂଘମାନଙ୍କ ପକ୍ଷରୁ ଏପରି ଏକ ନିଷ୍ପତ୍ତି ନିଆଯାଉଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ୟବସାୟୀ ସଂଘ ଏଭଳି ନିଷ୍ପତ୍ତି ନେଉଥିବା ନେଇ ସ୍ଥାନୀୟ ପ୍ରଶାସନକୁ ଜଣାଇଛନ୍ତି। କଟକରେ ବିଭିନ୍ନ ବ୍ୟବସାୟୀ ସଂଘ କଟକ ମହାନଗର ନିଗମକୁ ଜଣାଇଛନ୍ତି ଯେ ସେମାନେ ସୋମବାର ଦିନ 2ଟା ପରେ ଦୋକାନ ବଜାର ବନ୍ଦ କରିବେ। ସେହିପରି ଭଦ୍ରକରେ ମଧ୍ୟ ବ୍ୟବସାୟୀ ସଂଘ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବା ନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିବା ସୂଚନା ମିଳିଛି। ସେପଟେ ଓଡ଼ିଶା ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ସୁଧାକର ପଣ୍ଡା ମଧ୍ୟ କହିଛନ୍ତି, ଦିନ 2ଟା ପରେ ଦୋକାନ ବଜାର ବନ୍ଦ କରିବା ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି ଏବଂ ଆସନ୍ତାକାଲି ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯିବ।
ଆମେ ଆକୁ ଗୋଟେ ପ୍ରସ୍ତାବ ରଖିଛୁ, ଆସନ୍ତା କାଲି ତାକୁ ଡିକ୍ଲେୟାର କରିବୁ। ତେବେ ସୋମବାର ଠାରୁ ଦିନ 2ଟା ପରେ ସବୁ ଦୋକାନ ବଜାର ବନ୍ଦ ରହିବ। ଆମର ବ୍ୟବସାୟୀଙ୍କ ଭିତରେ ଆମେ ଆଲୋଚନା ରଖିଛୁ ଏବଂ ଏଇଟା କାଲି ଏହାର ଫାଇନାଲ ପଦକ୍ଷେପ ନିଆଯିବ ଏବଂ ତାକୁ ଆମେ ଚିନ୍ତା କରୁଛୁ ଯେ ଗୋଟେ ଏଇ ଯୋଉ କରୋନାର ବ୍ରେକ୍ ଭାଙ୍ଗିବା ପାଇଁ, ଚେନ୍ ବ୍ରେକ୍ କରିବା ପାଇଁ ଆମେ ଏଇଟା ମେ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ପ୍ରସ୍ତାବ ଦେବା ପାଇଁ ଚିନ୍ତା କରୁଛୁ।
ଆମର ଅଲଗା ଅଲଗା ମାର୍କେଟ ଆସୋସିଏସନ୍ ଆଉ ଟ୍ରେଡର ଆସୋସିଏସନ୍ ସାଥେ କାଲି ମିଟିଂ ହେଇଥିଲା। ସେଇ ମିଟିଂଟା ବହୁତ ପ୍ରଡକ୍ଟିଭ ହେଲା। ସେଇଠି ଆମକୁ ପ୍ରପୋଜାଲ୍ ଆସିଲା ତାଙ୍କ ତରଫରୁ ଯେ ସେମାନେ ଇଚ୍ଛୁକ ଅଛନ୍ତି 2ଟା ସୁଦ୍ଧା ମାର୍କେଟକୁ ବନ୍ଦ କରିବା ପାଇଁ। 3 ତାରିଖଠୁ, ମାନେ ସୋମବାରଠୁ ସେଇଟା ଆରମ୍ଭ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଇଟା 15 ଦିନ ପାଇଁ ରହିବ, 15 ଡେଜ୍ ସୁଦ୍ଧା। ଆଉ ସେଇଟା ଆମେ ଆଶା କରୁଛୁ ଯେ ସେଇଟା ସଂକ୍ରମଣକୁ ଟିକେ ରୋକିବା ପାଇଁ ହେଲ୍ପ କରିବ।
ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ବଢ଼ି ଚାଲିଛି। 24 ଘଣ୍ଟାରେ ଭୁବନେଶ୍ୱରରେ 1119 ମାମଲା ଚିହ୍ନଟ ହୋଇଛି। ସବୁଠୁ ଉଦ୍ବେଗଜନକ ହେଲା ଲୋକାଲ କଣ୍ଟାକ୍ଟ କେସ୍ ବା ସ୍ଥାନୀୟ ସଂକ୍ରମଣ ଅଧିକ ଚିହ୍ନଟ ହେବା। ଗୋଟିଏ ଦିନରେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 944। ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି 175 ମାମଲା। ଭୁବନେଶ୍ୱରରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 7588ରେ। ଲଗାତାର ଭୁବନେଶ୍ୱରରେ ବଢ଼ି ଚାଲିଛି ସଂକ୍ରମଣ।
ରାଜ୍ୟରେ କରୋନାର ସଂକ୍ରମଣର ଦ୍ୱିତୀୟ ଲହର ଚିନ୍ତା ବଢ଼ାଇ ଦେଇଛି। କେବଳ ଏପ୍ରିଲ ମାସରେ ଲକ୍ଷାଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ସ୍ଥିତି ସଙ୍କଟାପନ୍ନ ଆଡ଼କୁ ଗତି କରୁଛି। ଗତ 20 ତାରିଖ ପରଠାରୁ ସଂକ୍ରମଣ ହାର ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି। ପ୍ରତିଦିନ ସଂକ୍ରମଣର ନୂଆ ତାଲିକା ଏକ ନୂଆ ଆଶଙ୍କା ସୃଷ୍ଟି କରିଛି।
ରାଜ୍ୟରେ 1 ଲକ୍ଷ ଟପିଲା ଏପ୍ରିଲ ମାସର ସଂକ୍ରମଣ। ପ୍ରତି ମିନିଟ୍ରେ 2.48 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟର କରୋନା ଗ୍ରାଫ ତଳକୁ ଖସିବା ନାଁ ନେଉନାହିଁ। କେବଳ ଏପ୍ରିଲ ମାସରେ 1,03,178 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି। ତେବେ ଗତ 10 ଦିନ ହେଲା ସ୍ଥିତି ଅଧିକ ଉତ୍କଟ ହେବାରେ ଲାଗିଛି। ରାଜ୍ୟରେ ଗତ 20 ତାରିଖରେ 4851 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ଆଉ କରୋନା ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ। 21 ତାରିଖରେ 6000 ଉପରକୁ ଉଠିଥିଲା ସଂକ୍ରମଣ। ଏପ୍ରିଲ 27 ତାରିଖରେ 8000 ଉପରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ଗତ 24 ଘଣ୍ଟା ଭିତରେ 8681 ନୂଆ ମାମଲା ସାମ୍ନାକୁ ଆସିଛି। ଗତ 10 ଦିନରେ ରାଜ୍ୟରେ 66,730 ଆକ୍ରାନ୍ତ। ପ୍ରତି ମିନିଟ୍ରେ 4.63 ନୂଆ କରୋନା ସଂକ୍ରମିତ। 10 ଦିନ ହେଲା ରାଜ୍ୟରେ ଢେଉ ଭଳି ରହିଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ବୃଦ୍ଧି ପାଇବା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ରାଜ୍ୟର 17ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଖୋର୍ଦ୍ଧାରେ ସକ୍ରିୟ ସଂକ୍ରମିତ ସଂଖ୍ୟା 11,000 ଉପରେ ରହିଛି। ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଯାଇଛି 61,698ରେ। ମୋଟ ମୃତ୍ୟୁ ସଂଖ୍ୟା ରହିଛି 2043। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଭିଡ ପରିଚାଳନା ନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନବାଣରେ ଛନ୍ଦି ଦେଇଛନ୍ତି ସୁପ୍ରିମକୋର୍ଟ। ଟିକାର ଭିନ୍ନ ଭିନ୍ନ ଦାମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଖାଲି ସେତିକି ନୁହେଁ, ଟିକାର ଦାମ ଓ ଟିକାକରଣ ପ୍ରକ୍ରିୟାକୁ ନେଇ କେନ୍ଦ୍ରକୁ ଜବାବ ମାଗିଛନ୍ତି ଖଣ୍ଡପୀଠ। ଏହାରି ଭିତରେ ଶନିବାର ଓ ରବିବାର ଟିକାକରଣ ବନ୍ଦ ରହୁଥିବାରୁ ଆଜି ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଟିକା ଅଭାବ କାରଣରୁ ମେ 1 ତାରିଖରୁ ଆରମ୍ଭ ହେବାକୁ ଥିବା ଟିକାକରଣ ପ୍ରକ୍ରିୟାକୁ ନେଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି।
ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଥିବା ବେଳେ ଟିକାର ଘୋର ଅଭାବ ସୃଷ୍ଟି ହୋଇଛି। ଗୋଟିଏ ପଟେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି, ଅନ୍ୟପଟେ ଟିକାର ଅଭାବ। ଫଳରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଶନିବାର ଓ ରବିବାର ରାଜ୍ୟରେ ଟିକାକରଣ ବନ୍ଦ ରହିବ, ତେଣୁ ଟିକା ନେବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ଏପଟେ ମେ 1ରୁ ଟିକାକରଣ ପ୍ରକ୍ରିୟା ବଦଳିବାକୁ ଯାଉଛି, ଫଳରେ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି ରାଜ୍ୟରେ।
ଆମର ଯେତିକି ଫାର୍ଷ୍ଟ ଡୋଜ୍ ନେଇଛନ୍ତି ଆଉ ସେକେଣ୍ଡ ଡୋଜ୍ ଭିତରେ ବର୍ତ୍ତମାନ ଆରାଉଣ୍ଡ 6 ଲାକ୍ସ ଲୋକ ସେକେଣ୍ଡ ଡୋଜ୍ ନେବା ପାଇଁ ଡ୍ୟୁ ଅଛନ୍ତି, ଯେଉଁଟାକି ଆମକୁ ଭ୍ୟାକ୍ସିନ୍ ନିହାତି ଜରୁରୀ ହେଉଛି। ସେ ବିଷୟ ଅଲରେଡ଼ି କଥାବାର୍ତ୍ତା ସରିଛି ଏବଂ ଚିଠି ବି ଦିଆହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ।
ଟିକାର ଭିନ୍ନ ଭିନ୍ନ ଦାମକୁ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। କୋଭିଡ ପରିଚାଳନା ନେଇ କେନ୍ଦ୍ର ଉପରେ ଅସନ୍ତୋଷ। ସୁପ୍ରିମକୋର୍ଟ କରୋନା ସଙ୍କଟର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ କୋଭିଡ ପରିଚାଳନା ନେଇ ପ୍ରଶ୍ନ କରିଛନ୍ତି। ଟିକାର ଦାମ ଓ ଟିକାକରଣ ପ୍ରକ୍ରିୟାକୁ ନେଇ କେନ୍ଦ୍ରକୁ ଜବାବ ମାଗିଛନ୍ତି ଖଣ୍ଡପୀଠ। ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି, ଟିକାର ଦାମ କେନ୍ଦ୍ର, ରାଜ୍ୟ ଓ ଘରୋଇ ହସ୍ପିଟାଲ ପାଇଁ ଅଲଗା ଅଲଗା କାହିଁକି? କୋଭିସିଲ୍ଡର ଦାମ ଭାରତ ଓ ଆମେରିକାରେ ଅଲଗା କାହିଁକି? କାହିଁକି 100% ଟିକା କିଣୁନାହାନ୍ତି ସରକାର? ଟିକାକରଣର ସମ୍ପୂର୍ଣ୍ଣ ଅଭିଯାନ କାହିଁକି କେନ୍ଦ୍ର ନିଜ ହାତକୁ ନେଉନି? ଟିକା ବିକ୍ରିକୁ ଅନୁମତି ଦେଇ କିପରି ସୁଷମ ବଣ୍ଟନ ଆଶା କରାଯାଉଛି? ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଅଫଲାଇନ୍ ବ୍ୟବସ୍ଥା ନାହିଁ କାହିଁକି? ଆପ୍ସ ବ୍ୟବହାର କରିପାରୁନଥିବା ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି? ସେହିପରି ସୋସିଆଲ ମିଡିଆରେ ଶଯ୍ୟା, ଅକ୍ସିଜେନ ଅଭାବ ନେଇ ଲୋକେ ଅଭିଯୋଗ କଲେ ଏହାକୁ ଅପପ୍ରଚାରର ଆଖ୍ୟା ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାକୁ ସକାରାତ୍ମକ ଭାବେ ଗ୍ରହଣ କରି ବ୍ୟବସ୍ଥାକୁ ସୁଧାରିବାକୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେଣୁ ବିଭ୍ରାନ୍ତି ପ୍ରଚାର ଅଭିଯୋଗରେ କାହା ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ଏହାକୁ କୋର୍ଟଙ୍କ ଅବମାନନା ଭାବେ ଧରାଯିବ ବୋଲି ଚେତାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଯାଜପୁରରୁ ପ୍ରକାଶ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ରୋଗୀଙ୍କର ଚିକିତ୍ସା ପାଇଁ ତୋସିଲିଜୁମାବ ଓ ଅନ୍ୟ ନୂଆ ଔଷଧର ବ୍ୟବହାର ପାଇଁ ଏକ୍ସପର୍ଟ କମିଟି ଗଠନ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହିସବୁ ଔଷଧ କୋଭିଡ ଚିକିତ୍ସା କେନ୍ଦ୍ରରେ ବ୍ୟବହାର ହେବା ନେଇ ନିଷ୍ପତ୍ତି ନେବ ଏକ୍ସପର୍ଟ କମିଟି।
ରାଜ୍ୟରେ ସଂକ୍ରମଣ ବଢୁଥିବା ବେଳେ କିପରି କରୋନା ରୋଗୀଙ୍କୁ ଅଧିକ ଫଳପ୍ରଦ ଚିକିତ୍ସା କରାଯିବ ଏବଂ ମୃତ୍ୟୁକୁ ରୋକାଯାଇପାରିବ, ଏନେଇ ଚିନ୍ତା କରାଯାଉଛି। ଡିଏମ୍ଇଟିଙ୍କ ତତ୍ତ୍ୱାବଧାନରେ ଏକ୍ସପର୍ଟ କମିଟି ପରୀକ୍ଷା ନିରୀକ୍ଷା କରି ପ୍ରସ୍ତାବ ଦେବେ। ତେବେ ଏସ୍ସିବିର ରିମାଟୋଲୋଜି ବିଭାଗର ପ୍ରଫେସର ଡକ୍ଟର ବିଦ୍ୟୁତ ଦାସ ଏହି କମିଟିର ଅଧ୍ୟକ୍ଷ ରହିଥିବା ବେଳେ ପଲମୋନାରୀ ବିଭାଗର ପ୍ରଫେସର ଡକ୍ଟର ଜ୍ୟୋତି ପଟ୍ଟନାୟକ ଏବଂ ମେଡିସିନ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର PK Thatoi expert କମିଟିର ସଦସ୍ୟ ରହିଛନ୍ତି। ଦ୍ୱିତୀୟ ଡୋଜ୍ ପାଇଁ ବାଟ ଛାଡ଼ନ୍ତୁ ପ୍ରଥମ ଡୋଜ୍ ନେବାକୁ ଥିବା ବ୍ୟକ୍ତି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ଏହି କଥା କହିଛନ୍ତି। ଟିକାକରଣ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ ଏବଂ ତ୍ୱରାନ୍ୱିତ କରିବା ପାଇଁ ସେହି ପରାମର୍ଶ ଦେଇଛନ୍ତି। ସେ ଆହୁରି କହିଛନ୍ତି, ଠିକ୍ ସମୟରେ ଡୋଜ୍ ନ ନେଲେ ଟିକା ଅକାମୀ ହେବାର ଆଶଙ୍କା ରହିଛି ବୋଲି କହିଛନ୍ତି ପ୍ରଦୀପ୍ତ ମହାପାତ୍ର। କରୋନା ସଂକ୍ରମଣର ଦ୍ୱିତୀୟ ଲହର ମାରାତ୍ମକ ହେଉଥିବାରୁ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସେ କହିଛନ୍ତି।
ଗୋଟେ ସମସ୍ୟା ବର୍ତ୍ତମାନ ଯାହା ଆସିଛି, ହେଲ୍ଥ ଏକ୍ସପର୍ଟ ମାନେ କହୁଛନ୍ତି ଯେଉଁ ରେଟ୍ରେ କେସ୍ ଗୁଡ଼ିକ ବଢ଼ୁଛି, ଆକଳନ କେହି ହେଲ୍ଥ ଏକ୍ସପର୍ଟ କରିପାରୁନାହାନ୍ତି କି କେଉଁ ସ୍ଥିତିରେ ଆମେ ପହଞ୍ଚିବା। ଏଇଟା ଆମ ରାଷ୍ଟ୍ର ସ୍ତରରେ ଏଇଟା 4 ଲକ୍ଷ 5 ଲକ୍ଷ କେଉଁ ପର୍ଯ୍ୟନ୍ତ ଏଇଟା ଯିବ। କେତେମାନେ କହୁଛନ୍ତି ଏଇଟା 5 ଲକ୍ଷ ଉପରେ ଟପିବ ଓ ଦୈନନ୍ଦିନ ମୃତ୍ୟୁ ମଧ୍ୟ 5000 ହେବ। ତାର ମଧ୍ୟ ପ୍ରଭାବ ଆମ ରାଜ୍ୟରେ ମଧ୍ୟ ପଡ଼ିବ।
ମହାମାରୀର ଭୟଙ୍କର ରୂପ ସାଧାରଣ ଲୋକ ସମେତ ସରକାରଙ୍କୁ ବି ଡରାଇ ଦେଇଛି। କିନ୍ତୁ ଓଡ଼ିଶା ସରକାର ଆଶ୍ୱାସନା ଦେବାକୁ ଚାହିଁଛନ୍ତି, ରାଜ୍ୟରେ ସେମାନଙ୍କର ଚିକିତ୍ସା ପାଇଁ ସମସ୍ତ ସୁବିଧା ଉପଲବ୍ଧ ଅଛି। ସରକାର କହିଲେ ଯଥେଷ୍ଟ ଅଛି ଅକ୍ସିଜେନ୍। ବର୍ତ୍ତମାନ ଆବଶ୍ୟକ ହେଉଛି 45 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଉପଲବ୍ଧ ଅଛି 500 ମେଟ୍ରିକ୍ ଟନ୍ରୁ ଅଧିକ ଅକ୍ସିଜେନ୍।
ପ୍ରତ୍ୟେକ ଦିନ ନୂଆ ନୂଆ ପେସେଣ୍ଟ ବଢ଼ି ବଢ଼ି ଚାଲିଛନ୍ତି। ତାକୁ ଆଖି ଆଗରେ ରଖି ଆମେ CCC bed ନେଉଛୁ ଅକ୍ସିଜେନ୍ ସପୋର୍ଟେଡ଼। କିନ୍ତୁ ଆମ ପାଖରେ ଯାହା ବର୍ତ୍ତମାନ ବେଡ଼୍ର ଆକଳନ ଅଛି, ଯେତିକି ଅକ୍ସିଜେନ୍ ଅଛି, ପାଖାପାଖି 40,000 ବେଡ଼୍ ଆମେ ଯୋଗାଇ ଦେଇପାରିବୁ ୱିଥ୍ ଅକ୍ସିଜେନ୍ ସପୋର୍ଟ। ତାକୁ ମଧ୍ୟ ବଢ଼ାଇବା ପାଇଁ ଆମେ ଆହୁରି ତାକୁ 40,000ରୁ ଆଉ ଆଗକୁ ବଢ଼ାଇବା ପାଇଁ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ପ୍ରଚେଷ୍ଟା ଜାରି ରଖିଛୁ।
ସରକାର କହୁଛନ୍ତି, ଓଡ଼ିଶାରେ ଏବେ ପ୍ରତିଦିନ 1200 ରେମଡେସିଭିର ଇଞ୍ଜେକ୍ସନର ଆବଶ୍ୟକତା ପଡୁଥିବା ବେଳେ ରାଜ୍ୟରେ 43,000 ଇଞ୍ଜେକ୍ସନ ଅଛି ଏବଂ ଶୀଘ୍ର 21,000 ଆସିବ।
କ୍ଲିୟର କଟ୍ SOP କରାହେଇଛି, ଯେଉଁଟାକି ଆମେ ଏଭ୍ରି ଡେ ପ୍ରତ୍ୟେକ ସିଲିଣ୍ଡର ଯେମିତି ନିୟରେଷ୍ଟ ଫିଲର ପାଖରୁ ଫିଲ୍ଅପ୍ ହେଇକି ଚାଲିପାରିବ, ସେ ବ୍ୟବସ୍ଥା କରାହେଇଛି।
ଜନତାଙ୍କୁ ସରକାରଙ୍କ ଅନୁରୋଧ, ଅନ୍ୟ ରୋଗ ନଥିଲେ ଆସନ୍ତୁ ନାହିଁ ହସ୍ପିଟାଲ।
ଆମର ପର୍ଯ୍ୟାପ୍ତ ରେମଡେସିଭିର ଅଛି। ଆମର ଦୈନନ୍ଦିନ କନଜମ୍ପସନ୍ ମାତ୍ର 1200 ଇଞ୍ଜେକ୍ସନ୍ ହେଉଛି। ବର୍ତ୍ତମାନ ଆମ ପାଖରେ 43,000 ଇଞ୍ଜେକ୍ସନ୍ ଅଛି ଏବଂ କାଲି ସୁଦ୍ଧା ଆଉ 21,000 ଇଞ୍ଜେକ୍ସନ୍ ଆସିଯିବ। ଏଇ ଷ୍ଟକ୍ରୁ ଏଇ ଯେଉଁ ଖବରକାଗଜରେ ଯାହା ବାହାରିଥିଲା ସେଗୁଡ଼ାକ ପ୍ରାଇଭେଟ୍ ହସ୍ପିଟାଲର, ଯେହେତୁ ସେମାନେ ମଧ୍ୟ କୋଭିଡ଼ ପେସେଣ୍ଟ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଆମ କୋଟାରୁ ଆମେ ଦେଉଛୁ।
ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ସରକାର କହୁଛନ୍ତି, 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଠିକ୍ ସମୟରେ ନ ନେଲେ ପ୍ରଥମ ଟିକା ଅକାମୀ ହୋଇଯିବ। ତେଣୁ ସେମାନଙ୍କୁ ବାଟ ଛାଡ଼ି ଦିଅନ୍ତୁ।
ଏବେ ଗୋଟେ ସମସ୍ୟା ଆସି ପହଞ୍ଚିଛି, ଯେଉଁ ଲୋକମାନେ 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରଥମ ଡୋଜ୍ ନେଇଯାଇଛନ୍ତି, ତାଙ୍କର ଦ୍ୱିତୀୟ ଡୋଜ୍ ଡ୍ୟୁ ହେଇଗଲାଣି। ସିଏ ପାଖାପାଖି 6,30,000 ଲୋକ ଅଛନ୍ତି। ତାଙ୍କୁ ଯେମିତି ଆମେ ଟୀକା ଟାଇମଲି ନଦେଲେ ଯେଉଁ ପ୍ରଥମ ଡୋଜ୍ ନେଇଛନ୍ତି ସେଇଟା ଅକାମୀ ହେଇଯିବ। ତେଣୁ ମୋର ବିଶେଷ ଭାବରେ ଅନୁରୋଧ ସମସ୍ତଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ପ୍ରାୟୋରିଟି ହେଉଛି ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ, ନହେଲେ ପ୍ରଥମ ଡୋଜ୍ଟା ଅକାମୀ ହେଇଯିବ। ପ୍ରଥମ ଡୋଜ୍ର ତାର ଅଛି 6 ୱିକ୍ରୁ 8 ୱିକ୍ ଭିତରେ ଦ୍ୱିତୀୟ ଡୋଜ୍ ନେବା କଥା।
ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସ୍ୱାସ୍ଥ୍ୟ ସେବା ନେଇ ଏକ ଭଲ ଚିତ୍ର ଆଙ୍କିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଘରେ ଚିକିତ୍ସା ହେଉଥିବା ବ୍ୟକ୍ତି କେତେ ସିରିୟସ୍ ହେଲେ ହସ୍ପିଟାଲ ଯିବ ତାହା କିଏ କହିବ? ଆକ୍ରାନ୍ତ ବ୍ୟକ୍ତି ସିରିୟସ୍ ହେଲେ ସରକାରୀ ବ୍ୟବସ୍ଥା ତାଙ୍କୁ କେତେ ସମୟ ମଧ୍ୟରେ ହସ୍ପିଟାଲର ସୁବିଧା ଦେଇପାରିବ? ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିବା ବ୍ୟକ୍ତିର ଖବର କ'ଣ ପ୍ରଶାସନ ଠିକ୍ ଭାବରେ ରଖୁଛି? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କୋଭିଡ ଦିନେ ଏମିତି ସମୟ ଦେଖାଇବ ହୁଏତ ଏକଥା କେହି ଅନୁମାନ କରିନଥିଲେ। ସାରା ଦେଶରେ ବୈଦ୍ୟୁତିକ ଗଣମାଧ୍ୟମରେ ବେଶ୍ ପରିଚିତି ଆଜତକର ବରିଷ୍ଠ ସାମ୍ବାଦିକ ରୋହିତ ସରଦାନାଙ୍କର କୋଭିଡ ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହି ଖବର ଗଣମାଧ୍ୟମ ପ୍ରତିନିଧିଙ୍କୁ ବଡ଼ ଝଟକା ଦେଇଛି। ଖାଲି ସାମ୍ବାଦିକ ନୁହନ୍ତି, ଭାରତର ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀଙ୍କର ମଧ୍ୟ କରୋନା ସଂକ୍ରମଣରେ ଜୀବନ ଯାଇଛି। ବିହାରର ମୁଖ୍ୟ ଶାସନ ସଚିବ ଅରୁଣ ସିଂ ମଧ୍ୟ କୋଭିଡରେ ପ୍ରାଣ ହରାଇଛନ୍ତି।
नमस्कार, आप देख रहे हैं आज तक, मैं हूं आपके साथ रोहित सरदाना। शाम के 5 बज रहे हैं और वक्त तो चला है दंगल का। कोरोना में अपने पिता को गाड़ी में लेके बैठा हुआ है ऑक्सीजन मास्क लगा के, इस इंतजार में कि अंदर कोई मर जाएगा तो शायद आईसीयू का बेड खाली होगा, तब मेरे पिता को एंट्री मिलेगी।
ଦଙ୍ଗଲରୁ ଦସ୍ତକ, ବିତର୍କରୁ ଖବର ଉପସ୍ଥାପନା, ଲୋକପ୍ରିୟ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ଆଜ୍ ତକ୍ର ଚର୍ଚ୍ଚିତ ଚେହେରା ରୋହିତ ସରଦାନାଙ୍କ ଦେହାନ୍ତ ସାରା ଭାରତର ଗଣମାଧ୍ୟମକୁ ଦୋହଲାଇ ଦେଇଛି।
उससे क्या कहें?
ଆଖି ଆଗରେ ଘଟୁଥିବା ମୃତ୍ୟୁ ପରେ ବି ଯଦି କେହି କୁହନ୍ତି ଗଣମାଧ୍ୟମ କରୋନାକୁ ନେଇ ଅତିରଞ୍ଜିତ ଖବର ପ୍ରସାରଣ କରୁଛି, ତାହେଲେ ପୁଣି ଥରେ ଚିନ୍ତା କରିବାର ସମୟ ଆସିଛି। ରୋହିତ ସରଦାନାଙ୍କ ଦେହାନ୍ତ ଖବର ଯେତେବେଳେ ଆଜ୍ ତକ୍ରେ ପ୍ରସାରିତ ହେଉଥିଲା, ପୁରା ଟିମ୍ ଭାବବିହ୍ୱଳ ହୋଇଉଠିଥିଲା।
रोज एंकरिंग करते हैं हम लोग यहाँ बैठ के, रोज मिलते हैं। पता नहीं था आज फोन आएगा
ଖବର ଉପସ୍ଥାପିକାମାନେ ପରଦା ଆଗରେ କାନ୍ଦି କାନ୍ଦି ସରଦାନାଙ୍କ ସହ ବ୍ୟକ୍ତିତ୍ୱ ଓ ବିଶେଷତ୍ୱ ବଖାଣୁଥିଲେ।
कि रोहित आईसीयू में। सब जाते हैं आईसीयू में, हमारा दोस्त भी गया था। मैं सुबह से बुलेटिन कर रही थी, डर लग रहा था, प्रेयर भी कर रही थी साथ साथ, पर I never thought कि ऐसा कुछ होगा।
ରୋହିତ ସରଦାନା ବରିଷ୍ଠ ସାମ୍ବାଦିକ, ସୋଲି ସୋରାବଜୀ ପୂର୍ବତନ ଆଟର୍ଣ୍ଣି ଜେନେରାଲ ଏବଂ ଅରୁଣ କୁମାର ସିଂ ବିହାରର ମୁଖ୍ୟ ଶାସନ ସଚିବ। 1985 ବ୍ୟାଚ୍ର ଆଇଏଏସ୍ ଅରୁଣ ଫେବୃଆରୀ ମାସରେ ବିହାର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ। ସେହିପରି ସୋଲି ସୋରାବଜୀ କରୋନାରେ ଆକ୍ରାନ୍ତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି।
कल रात तक उनकी तबीयत ठीक थी, 10:30-11 बजे तक उनकी वाइफ उनके साथ थी। रात के 4 बजे अचानक से उनकी तबीयत बिगड़ती है और फिर उनको आईसीयू में शिफ्ट किया जाता है। उसके बाद डॉक्टर्स उनकी सेहत पर नज़र बनाए रखते हैं और फिर दिन के 11-12 बजे के बीच इस तरह की खबर सामने आती है। बहुत मुश्किल है यहाँ पर नवजोत कुछ भी बता पाना, क्योंकि कोरोना के इस काल में इस तरह से बस बहुत ज़्यादा मुश्किल हो रहा है कि मैं क्या कहूँ।
ଗୋଟିଏ ଦିନରେ ତିନି ପ୍ରମୁଖ ଚେହେରାଙ୍କ ମୃତ୍ୟୁ ଚିତ୍କାର କରି ଗୋଟିଏ କଥା କହୁଛି ଯେ କରୋନା ଚେହେରା ଦେଖେନି, ଆଉ ମୃତ୍ୟୁ କେତେବେଳେ ବି ଆସିପାରେ। ଯେତେବେଳେ ଦେଶରେ କରୋନାର ଦ୍ୱିତୀୟ ଲହରୀ ବେକାବୁ ହେଉଛି, ଠିକ୍ ସେତେବେଳେ ଆଖି ଆଗରୁ ଜଣେ ପରେ ଜଣେ ପରିଚିତ ଚେହେରା ଚାଲିଯାଉଛନ୍ତି, ଆଉ ସେମାନେ ଦୁନିଆରୁ ବିଦାୟ ନେବା ପଛରେ କେଉଁଠି ନା କେଉଁଠି କରୋନା ହିଁ କାରଣ। Bureau report, Kanak news.